ସମୟ ଆସିଲା, ପୂଜାଙ୍କ ଜାଲିଆତି କାମ ଧରା ପଡ଼ିଗଲା। ପୂଜା ଖେଡ଼କରଙ୍କ ଟ୍ରେନିଂକୁ ସ୍ଥଗିତ କରିଦେଲେ ସରକାର। ଜାଲ ସାର୍ଟିଫିକେଟରେ ପାଇଥିଲେ ଆଇଏଏସ୍ ଚାକିରି। ନିଜକୁ ଆଇଏଏସ୍ କହି ଗର୍ବ କରୁଥିଲେ, ଏବେ ଚିନ୍ତାରେ। ଗାଡ଼ିରେ ନାଲିବତୀ ଲଗାଇ ଭାଙ୍ଗୁଥିଲେ ଟ୍ରାଫିକ ନିୟମ। ଅଭିଯୋଗରେ ଆସିଥିଲା, ଜାଲିଆତି ସାର୍ଟିଫିକେଟ ଦେଖାଇ ପାଇଛନ୍ତି ଆଇଏଏସ୍ ଚାକିରି। ଆଉ ଆଇଏଏସ୍ ପାଇଲା ପରେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। କିନ୍ତୁ ପୂଜାଙ୍କର ସେହି ଗର୍ବ ଏବେ ମାଟିରେ ଯେମିତି ମିଶିବାକୁ ଯାଉଛି। ନିଜକୁ ଆଇଏଏସ୍ କହି ଏମିତି ବାହାଦୁର ମାରୁଥିଲେ ଯେ ସରକାରଙ୍କ ଟ୍ରାଫିକ ନିୟମକୁ ବି ଭାଙ୍ଗିବାକୁ ପଛାଉନଥିଲେ। ସାର୍ଟିଫିକେଟରେ ଲେଖିଥିଲେ, ମୁଁ ଜଣେ ଭିନ୍ନକ୍ଷମ, ସରଳ ଆଉ ଗରିବ ମଣିଷ। ଆଉ ଆଇଏଏସ୍ ପାଇଲା ପରେ ଦେଖିବାକୁ ମିଳିଥିଲା, କୋଟି କୋଟି ଟଙ୍କାର ଦାମୀ ଗାଡ଼ି ଧରି ବୁଲୁଥିଲେ। ଗାଡ଼ିରେ ନାଲି ବତି ଲଗାଇ ଟ୍ରାଫିକ ନିୟମ ଭାଙ୍ଗୁଥିଲେ। ଆଉ ଧୀରେ ଧୀରେ ଏମିତି ପୂଜାଙ୍କର ଅସଲ ରୂପ ବାହାରକୁ ଆସୁଥିଲା। ଆଉ ଚାକିରି ପୂର୍ବରୁ ଦେଇଥିବା ସାର୍ଟିଫିକେଟ ଜାଲିଆତି ବୋଲି ଅଭିଯୋଗ ହୋଇଥିଲା। ତେବେ ଏସବୁ ଦେଖି କୁହାଯାଉଛି, ଚାକିରି ଯିବା ସାଙ୍ଗକୁ ଏବେ କୁଆଡ଼େ ପୂଜା ଯାଇପାରନ୍ତି ଜେଲ୍। ହଁ ଆଜ୍ଞା, ଆଗକୁ ଟ୍ରେନିଂ ନେଇପାରିବେନି ପୂଜା ଖେଡ଼କର। ବିବାଦ ମଧ୍ୟରେ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଟ୍ରେନିଂକୁ ସ୍ଥଗିତ ରଖାଯାଇଛି। ପ୍ରଶାସନିକ ସେବା ପରୀକ୍ଷାରେ ସାର୍ଟିଫିକେଟ ଜାଲିଆତିକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ତାଙ୍କ ପ୍ରଶିକ୍ଷଣକୁ ସ୍ଥଗିତ କରି ଦିଆଯାଇଛି। ନିକଟରେ ଭିଆଇପି ଷ୍ଟାଟସ୍ ମାଗିବା ସହ ପଦବୀର ଦୁରୁପଯୋଗ ଅଭିଯୋଗରେ ଖେଡ଼କରଙ୍କୁ ବଦଳି କରାଯାଇଥିଲା। ଏହାପରେ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଥିଲା। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ଦେଖାଇ ୟୁପିଏସ୍ସି ପରୀକ୍ଷାରେ ପାସ୍ କରିଥିବା ଅଭିଯୋଗ ପରେ ବିବାଦ ଆହୁରି ତୀବ୍ର ହୋଇଥିଲା। ତେବେ ବର୍ତ୍ତମାନ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ, ମୌସରୀ ପକ୍ଷରୁ ତାଙ୍କ ଟ୍ରେନିଂ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି। ତେବେ ଜୁଲାଇ 23 ସୁଦ୍ଧା ଟ୍ରେନିଂ ଏକାଡେମୀ ଆସିବାକୁ କୁହାଯାଇଛି। ତେବେ ସୂଚନା ଅନୁସାରେ, ଗତ ବର୍ଷ ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ 841 ପାଇ ପୁନେରେ ଟ୍ରେନି ଭାବେ ନିଯୁକ୍ତି ହୋଇଥିଲେ ପୂଜା ଖେଡ଼କର। କିନ୍ତୁ ନିକଟରେ ଭିଆଇପି ଷ୍ଟାଟସ୍ ମାଗିବା ସହ ବ୍ୟକ୍ତିଗତ ଅଡି କାରରେ ନାଲିବତୀ ଲଗାଇବାକୁ ନେଇ ତାଙ୍କୁ ୱାସିମକୁ ବଦଳି କରାଯାଇଥିଲା। ଏହାପରେ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଥିଲା। ସେ ଜାଲ ଓବିସି ସାର୍ଟିଫିକେଟ ସହ ଭିନ୍ନକ୍ଷମ ସାର୍ଟିଫିକେଟ ଦେଖାଇ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ସେ ଟ୍ରେନିଂ ନେଇଥିବା ମୌସୁରୀର ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ତାଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଏବେ ସ୍ଥଗିତ ରଖିଛନ୍ତି। ତେବେ କୁହାଯାଉଛି, ପୂଜାଙ୍କ ନାଁରେ ଯେଉଁ ଯେଉଁ ଅଭିଯୋଗ ଆସିଛି, ସବୁ ପ୍ରମାଣ ହୋଇଗଲା ପରେ ଚାକିରି ଯିବା ସହିତ ପୂଜା ଜେଲ୍ ବି ଯାଇପାରନ୍ତି। Bureau report, Odisha Bhaskar.